ଚାନ୍ଦବାଲି ଏନ୍ଏସିରେ ଅଫିସର ରାଜକୁ ବିଜେଡି ଅଧ୍ୟକ୍ଷାଙ୍କ ସମେତ କାଉନସିଲରଙ୍କ ବିରୋଧ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିରେ ଚାଲିଛି ଅଫିସର ରାଜ। ଏନ୍ଏସି ଅଧ୍ୟକ୍ଷାଙ୍କ ସମେତ ବିଜେଡି ସମର୍ଥିତ କାଉନସିଲରଙ୍କୁ ଅନ୍ଧାରରେ ରଖାଯାଇ ଅଫିସରମାନେ ଶାସକ ଦଳ ନେତାଙ୍କ ଇସାରାରେ କାର୍ଯ୍ୟ କରୁଥିବା ଅଧ୍ୟକ୍ଷାଙ୍କ ସମେତ କାଉନସିଲରମାନେ ଅଭିଯୋଗ କରିବା ସହ ଏଭଳି କାର୍ଯ୍ୟକୁ ତୀବ୍ର ବିରୋଧ କରିଛନ୍ତି। ଚାନ୍ଦବାଲି ଏନ୍ଏସିର 15 ଗୋଟି ୱାର୍ଡରେ ଯାହା ବିକାଶମୂଳକ କାର୍ଯ୍ୟ ହେଉଛି, ଅଧ୍ୟକ୍ଷା ଜାଣିପାରୁନାହାନ୍ତି କି ବିଜେଡି କାଉନସିଲରକୁ ପଚରା ଯାଉନି। ଆଜି ସମସ୍ତ କାଉନସିଲର ଏକଜୁଟ ହୋଇ ଏହାକୁ ବିରୋଧ କରିବା ସହ ଏନ୍ଏସି ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଡାକି ଅଧ୍ୟକ୍ଷା ତାଗିଦ କରିବା ସହ ଆଗକୁ ଏଭଳି କାର୍ଯ୍ୟ ନ କରିବାକୁ ଚେତାବନୀ ଦେଇଥିଲେ। ଯାହା କାମ ହେଉଛି ତାହା ଅତି ନିମ୍ନମାନର ହେଉଛି, ତେଣୁ ବିଲ୍ ବନ୍ଦ କରିବାକୁ କହିଥିଲେ। ତେବେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅନୁପସ୍ଥିତ ଥିବାବେଳେ ଏ ବାବଦରେ କିଛି କହିପାରିବେନି ବୋଲି କହିଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର। ବ୍ୟୁରୋ ରିପୋର୍ଟ, ଜନତା ଏକ୍ସପ୍ରେସ।